ମୁଇଁ ବଲାଙ୍ଗୀର ଜେଏମଏସ୍ ଦା। ଆରୁ ଏଇଟା ଆମର ପାଖେ ଅଛନ୍ ଜଲ ଝାଙ୍କର, ଆମର ପଞ୍ଚାୟତ ଏରିଆ। ମୁଇଁ ତ ପୁଇନ୍ତଲାର, ତାମାନେ ହଉଛନ୍ ପୁଇନ୍ତଲା ପଞ୍ଚାୟତର ଆଠଗାଁ। ଆମର ମହାଦେବ ପାଲିରେ ହଉଛେ ତାଙ୍କର ଘର। ଆର୍ ମହାଦେବ ମନ୍ଦିର ପାଖେ ତାମାନେ ଗୋଟେ ତୁମା ଗାଡ଼ି କରି ରହେସନ୍। ଆଉ ସେ କୃଷ୍ଣ ରୂପରେ ଘର ଘର ଭିକ୍ଷା ମାଗସନ୍, ଆଉ ସେ ବଇଁଶୀ ବଜେଇ ବଜେଇ ମାଗସନ୍, ଆଉ ଯାହା ବି ପାଏସନ୍ ଘରକେ ନେସନ୍। ଆର୍ ତାକର୍ ଲାଗି ଗୋଟେ ଆମ ତୁମା ମାରିକରି ଯେନ୍ ଘରେ ରହୁଛନ୍, ଆର୍ ଆମର୍ ପୁଇନ୍ତଲା ବ୍ଲକର ସବୁ ଅଧିକାରୀ ମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ ଯେ ତାକର୍ ଲାଗି କିଛି ଗୋଟେ ଇନ୍ଦିରା ଆବାସର କିଛି ସରକାରୀ ଯୋଜନାରେ ଦିଆଯାଉ, ଘର ଗୋଟେ ଦିଆଯାଉ, ଯେନ୍ଟାକି ତୁମା ମାରିକରି ରହୁଛନ୍। ଗଭର୍ଣ୍ଣମେଣ୍ଟ ଜାଗା ମାନେ ବହୁତ ରହୁଛେ, ଯାହାର ଘର ଦୁଆର ନାଇଁନ, ଯେନ୍ ଭିକ୍ଷା ମାଗୁଛନ୍, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଜାଗାରେ ଟିକେ ଟିକେ ଜାଗା ଦିଆଯାଉ। ଆର୍ ସେମାନଙ୍କୁ ନେଇ ରହବାର୍ ଲାଗି ଜାଗା ଟିକେ ଦେଲେ ନେଇ ସମସ୍ତଙ୍କୁ ଭଲ ଲାଗ୍ବା, ମତେ ବି ଭଲ ଲାଗ୍ବା। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବି ସବୁ ଅଫିସର ମାନଙ୍କୁ ବି ମୁଇଁ ରିକ୍ୱେଷ୍ଟ କରୁଛେ ଯେ ଯେନ୍ ମାନେ ଭଗବାନ ରୂପରେ ଆଜି କଲି ଯୁଗରେ କୃଷ୍ଣ ଭଗବାନ ସଇଁତଲାରେ ପହଞ୍ଚିଛନ୍ ଆର୍ ବରଗଛେ ବଇଁଶୀ ବଜଉଛନ୍। ଆର୍ ଶୁଣମା ଆମେ ଦେଖମା। ଆରୁ ବର୍ତ୍ତମାନ ଯେନ୍ ପରିସ୍ଥିତିରେ ତାମାନେ ଚାଲୁଛନ୍, ତାକର ସାଙ୍ଗେ ତାକର ସ୍ତ୍ରୀ ବି ଅଛନ୍, ତାକର ସ୍ତ୍ରୀ ବି ସାଙ୍ଗେ ବୁଲି ବୁଲି ଭିକ୍ଷା ମାଗସନ୍ ଘର ଘର। ଆରୁ ତାକର ଲାଗି କିଛି ଗୋଟେ ସହାୟତା ଦରକାର। ଆର୍ ପ୍ଲିଜ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ ଯେ ଆମର ଦୁଇ ଜଣକୁ, ଆମର ରାଧା ଆଉ କୃଷ୍ଣ ବୋଲସନ୍ ସମସ୍ତେ। ତ କଲି ଯୁଗେ ରାଧା କୃଷ୍ଣ ଆଜି ସ୍ୱର୍ଗରୁ ତଲକେ ଯଦି ଯାଇଛନ୍, ମାନେ ତାକର ଲାଗି କିଛି ଗୋଟେ ଘରଟେ ବନାଯାଉ। ଆରୁ ମୁଇଁ ଆମର ପ୍ରଶାସନକେ ମୁଇଁ ଅନୁରୋଧ କରୁଛେ ଯେ ସମସ୍ତଙ୍କର ଲାଗି ଇ ସୁବିଧା ମାନେ କରାଯାଉ, ଯେନ୍ ସୁବିଧା ମାନେ କହିନି, ଯେନ୍ ମାନେ ମାଗୁଛନ୍, ଯାହାର ଘର ଦ୍ୱାର ନାଇଁନ, ତୁମା ଗାଡୁଛନ୍, ସେମାନଙ୍କ ଲାଗି କିଛି କିଛି ଟିକେ ଜାଗା ଦିଆଯାଉ।